ପ୍ରଶାସନିକ ସ୍ତରରେ ଉଦାସୀନତା ଯୋଗୁଁ ପଶ୍ଚିମ ଓଡ଼ିଶାର ପୁରାତନ ଶିକ୍ଷାନୁଷ୍ଠାନ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ମିଳିନଥିଲା ୟୁଜିସି ସ୍ବୀକୃତି। ଏନେଇ ନ୍ୟୁଜ୍ 18 ଓଡ଼ିଆରେ ବାରମ୍ବାର ଖବର ପ୍ରସାରଣ ପରେ ପୂରଣ ହେଲା ବଲାଙ୍ଗୀରବାସୀଙ୍କ ଦାବି। କଲେଜକୁ ମିଳିଲା ୟୁଜିସି ସ୍ବୀକୃତି। ଏହାକୁ ନେଇ ଉତ୍ସାହିତ ବୁଦ୍ଧିଜୀବୀ, ପୁରାତନ ଛାତ୍ର ସଂଗଠନ ଏବଂ ରାଜନୈତିକ ଦଳ। ଏହା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି ବଲାଙ୍ଗୀର ବାସିନ୍ଦା।
ପଶ୍ଚିମ ଓଡ଼ିଶାର ସର୍ବପୁରାତନ ଶିକ୍ଷାନୁଷ୍ଠାନ ରାଜେନ୍ଦ୍ର ମହାବିଦ୍ୟାଳୟକୁ ରାଜ୍ୟ ସରକାର ଗତ 2020 ଜୁନ୍ ମାସରେ ବିଶ୍ୱବିଦ୍ୟାଳୟ ଭାବେ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ପ୍ରଶାସନିକ ଉଦାସୀନତା ଯୋଗୁଁ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର ସ୍ବୀକୃତି ପାଇପାରିନଥିଲା, ଯାହାକୁ ନେଇ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ମହଲରେ ପ୍ରକାଶ ପାଇଥିଲା ତୀବ୍ର ପ୍ରତିକ୍ରିୟା। ଏନେଇ ପୂର୍ବତନ ସାଂସଦ କଳିକେଶ ନାରାୟଣ ସିଂଦେଓଙ୍କଠାରୁ ଆରମ୍ଭ କରି ବର୍ତ୍ତମାନ ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ନେତୃତ୍ୱରେ 3 ଜଣ ସାଂସଦ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭେଟି ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ସ୍ବୀକୃତି ଦାବି ଉପସ୍ଥାପନ କରିଥିଲେ। ଆଉ ସବୁ ଦିଗକୁ ନେଇ ଅନୁଧ୍ୟାନ କରିବା ପରେ ତୁରନ୍ତ ଏହାର ସ୍ବୀକୃତି ପ୍ରଦାନ କରିଥିବା ନେଇ ଟ୍ୱିଟ୍ ଯୋଗେ ଜଣାଇଥିଲେ, ଯାହାକୁ ନେଇ ଅଞ୍ଚଳବାସୀ ଖୁସି।
ଭାରତ ସରକାରଙ୍କର ଶିକ୍ଷା ବିଭାଗ ବଲାଙ୍ଗୀର ରାଜେନ୍ଦ୍ର ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ପରିଣତ ହେଲା ବୋଲିକରି ରେଜିଷ୍ଟ୍ରାରଙ୍କୁ ଚିଠି ଦେଇଛନ୍ତି ଏବଂ ବିଶ୍ୱବିଦ୍ୟାଳୟ ପରିଣତ ହେବା ଦ୍ୱାରା କେବଳ ବଲାଙ୍ଗୀରବାସୀ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ଲୋକ, ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଆଗାମୀ ଦିନରେ ଶିକ୍ଷା କ୍ଷେତ୍ରରେ ବଲାଙ୍ଗୀର ଜିଲ୍ଲା ଗୋଟିଏ ଅଗ୍ରଣୀ ଜିଲ୍ଲା ଭାବରେ ସ୍ଥାନିତ ହେବ ବୋଲି ଆମେ ଆଶା କରୁଛୁ।
ୟୁଜିସି ମାନ୍ୟତା ପାଇବାଟା ତ ବହୁତ ଖୁସିର ଖବର। ପ୍ରଥମେ ଧନ୍ୟବାଦ ଦେବି ଆମ କେନ୍ଦ୍ରମନ୍ତ୍ରୀ ଯେଉଁ ଟ୍ୱିଟ୍ କରି କାଲି ଜଣେଇଲେ ଯେ ଆମ ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ୟୁଜିସି ମାନ୍ୟତା ପାଇଲା।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ ୟୁଜିସି ସ୍ବୀକୃତି ଏତେ କମ୍ ସମୟ ମଧ୍ୟରେ ମିଳିଥିବାରୁ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଅନୁଷ୍ଠାନ ପ୍ରତି ଥିବା ଦାୟିତ୍ୱବୋଧକୁ ଦର୍ଶାଉଛି। ୟୁଜିସି ସ୍ବୀକୃତି ଦ୍ୱାରା ନୂଆ ବିଶ୍ୱବିଦ୍ୟାଳୟକୁ ଆର୍ଥିକ ଅନୁଦାନ ଆସିବ, ଆଉ ବିଶ୍ୱବିଦ୍ୟାଳୟର ସାମଗ୍ରିକ ବିକାଶ ପାଇଁ ଆଗାମୀ 10 ବର୍ଷର ରୋଡମ୍ୟାପ୍ ତିଆରି କରାଯିବ ବୋଲି କୁଳପତି କହିଛନ୍ତି।
ବିଭିନ୍ନ ପ୍ରକାରର ଆମର ଯେଉଁ ଗୋଟେ ଇନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ପ୍ଲାନ୍, ଆସନ୍ତା 10 ବର୍ଷ ପାଇଁ ଗୋଟେ ପ୍ଲାନ୍ କରିବୁ। ସେଥିରେ ରିସର୍ଚ୍ଚ ଆଉ ପିଲାଙ୍କୁ ଶିକ୍ଷା ଦେବା, ତାପରେ ବହୁତ ଗୁଡ଼ିଏ ଅନ୍ୟାନ୍ୟ କାମ ଅଛି ଯେଉଁଟାକି ଆମର ମାନେ ସୋସାଇଟି ପାଇଁ ୟୁନିଭର୍ସିଟି କ'ଣ କରିପାରିବ, ଏଗୁଡ଼ାକ ସବୁ ଆଖିରେ ରଖିକିରି ଆମେ ଗୋଟେ ଇନଷ୍ଟିଟ୍ୟୁସନାଲ ଡେଭଲପମେଣ୍ଟ ପ୍ଲାନ୍ ଗୋଟେ ତିଆରି କରିବୁ ଆସନ୍ତା 10 ବର୍ଷ ପାଇଁ।
ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟ ୟୁଜିସି ସ୍ବୀକୃତି ପରେ ଉଚ୍ଚତର ଶିକ୍ଷା କ୍ଷେତ୍ରରେ ଗବେଷଣାଠାରୁ ଆରମ୍ଭ କରି ଉନ୍ନତ ପାଠପଢ଼ା ପାଇଁ ବାଟ ଖୋଲିଲା। ଏବେ ବିଶ୍ୱବିଦ୍ୟାଳୟରେ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ତ୍ୱରାନ୍ୱିତ କରିବାକୁ ଛାତ୍ରଛାତ୍ରୀମାନେ ଦାବି କରିଛନ୍ତି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୋଲଣା, ନ୍ୟୁଜ୍ 18 ଓଡ଼ିଆ।